ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି ଫେବୃଆରୀ 17 ତାରିଖ କଟକ ସମାଜ କାର୍ଯ୍ୟାଳୟ ସମ୍ମୁଖ ଗୋପବନ୍ଧୁ ବାଗରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପାଖରେ ପୂର୍ବାହ୍ନ 11 ଘଟିକାରେ କୋଟିଆ, ଗଞ୍ଜାମର ପାତ୍ରପଡ଼ା ବ୍ଲକ, ମାଲକାନଗିରିର ଚିତ୍ରକୋଣ୍ଡା ବ୍ଲକ ଓ ଓଡ଼ିଶାର ଅନେକ ସୀମାନ୍ତ ଅଞ୍ଚଳଗୁଡ଼ିକରେ ପଡ଼ୋଶୀ ଆନ୍ଧ୍ର ସରକାରର ପ୍ରଶାସନିକ ଅନୁପ୍ରବେଶ ତଥା ପଞ୍ଚାୟତ ନିର୍ବାଚନ କରାଇବା ପ୍ରତିବାଦରେ ରାଜ୍ୟର ନବୀନ ସରକାର ଦୀର୍ଘଦିନ ଉପେକ୍ଷା କରି ରଖିଥିବା ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକର ସମ୍ପୂର୍ଣ୍ଣ ସୁରକ୍ଷା ଦାବି କରି ନବୀନ ସରକାର ବିରୁଦ୍ଧରେ ସ୍ଥାନୀୟ ସମାଜ କାର୍ଯ୍ୟାଳୟ ନିକଟସ୍ଥ ଗୋପବନ୍ଧୁ ବାଗ ମଧ୍ୟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ତଳେ କଟକ ନଗର ଭାଜପା ତରଫରୁ ସାମୂହିକ ଗଣଧାରଣା କାର୍ଯ୍ୟକ୍ରମ କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ କରାଯାଇଥିଲା। ଏଥିରେ ବିଭିନ୍ନ ବକ୍ତାମାନେ ରାଜ୍ୟ ସରକାରଙ୍କ ଅସହାୟତାକୁ ଘୋର ନିନ୍ଦା କରି ଓଡ଼ିଆ ଲୋକଙ୍କୁ ଭାରତରେ ଦୁର୍ବଳ ପ୍ରତିପାଦିତ କରୁଥିବା ନବୀନ ସରକାରଙ୍କୁ ଭର୍ତ୍ସନା କରି ସୀମାବର୍ତ୍ତୀ ଇଲାକାଗୁଡ଼ିକ ପ୍ରତି ସମ୍ବେଦନଶୀଳ ହୋଇ ବିକାଶ ପାଇଁ ବିଶେଷ ତତ୍ପରତା ପ୍ରକାଶ କରିବାକୁ ନିବେଦନ କରିଥିଲେ। ଓଡ଼ିଶାର ଏକ ଏକ ଇଞ୍ଚ ଜାଗା ପାଇଁ ଭାଜପା ଲଢ଼ିବାକୁ ସଦା ପ୍ରସ୍ତୁତ ଏବଂ ଏହି ଲଢ଼େଇରେ ଅପାରଗତାକୁ ନ ଲୁଚାଇ କେନ୍ଦ୍ର ସରକାରଙ୍କ ସହାୟତା ନେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଧାରଣା କାର୍ଯ୍ୟକ୍ରମରେ ବରିଷ୍ଠ ନେତା ସର୍ବଶ୍ରୀ ଶ୍ରୀତମ ଦାସ, ପ୍ରଦୀପ ପଟ୍ଟନାୟକ, ସବ୍ୟସାଚୀ ମହାପାତ୍ର, ବିଶ୍ୱରଞ୍ଜନ ମିଶ୍ର, କଳ୍ପନା ପଟ୍ଟନାୟକ, କର୍ପୋରେଟର ଚିତ୍ତରଞ୍ଜନ ଦାସ, ମଣ୍ଡଳ ସଭାପତି ମାନସ ମହାନ୍ତି, ପ୍ରବୀଣା ମହାପାତ୍ର, ଅମ୍ବିକା ସାମଲ, ଜୟକୃଷ୍ଣ ସ୍ୱାଇଁ, ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ସ୍ମୃତିରଞ୍ଜନ ମିଶ୍ର, ଶିବେଶ ମିଶ୍ର, ସୁବାସ ମହାନ୍ତି, ରଞ୍ଜନ ବେହେରା, ପୂର୍ଣ୍ଣଚନ୍ଦ୍ର ଜେନା, ସତ୍ୟ ପଟ୍ଟନାୟକ, ସୁରେଶ ମହାନ୍ତି, ମହମ୍ମଦ ସବିର, ମହମ୍ମଦ ତକିବ, ସତ୍ୟରଞ୍ଜନ ଦଳେଇ, ଅଜମତ ଅଲି, ସଂଯୁକ୍ତା ମିଶ୍ର, ଶ୍ରୀନିବାସ ରେଡ୍ଡି, ଦୀପକ କାହାଳି, ସଦାନନ୍ଦ ବିଶ୍ୱାଳ, ସୁଧୀର ଶତପଥୀ, ପୀୟୂଷ ବିନ୍ଦୁ ଦାସ, କଲ୍ୟାଣୀ ମହଲା, ସୂର୍ଯ୍ୟନାରାୟଣ ବେହେରା, ବ୍ରଜକିଶୋର ସାହୁ, ହୃଦାନନ୍ଦ ମହାନ୍ତି, ଉଷା ପାତ୍ର, ଲଲାଟେନ୍ଦୁ ବଡ଼ୁ, ସଭାପତି, ଭାରତୀୟ ଜନତା ପାର୍ଟି, କଟକ ନଗର। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆବାଜ।